ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦିବାଲି ଏନ୍ଏସି ଅନ୍ତର୍ଗତ ନରସିଂହପୁର ଗାଁର ବିଦ୍ୟାଧର ସାହୁଙ୍କ ଘରର ଦୃଶ୍ୟ। ଏହି ବିଦ୍ୟାଧର ସାହୁଙ୍କ ଘରେ ହଠାତ୍ ବିଜୟ ପାଲ ନାମକ ଜଣେ ବିଦ୍ୟୁତ ବିଭାଗର କମର୍ସିଆଲ ଜେଇ ସାଙ୍ଗରେ 10ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ବିଦ୍ୟାଧର ସାହୁଙ୍କ ଘରକୁ ଜବରଦସ୍ତ ପଶି ବିଦ୍ୟୁତ ଚେକିଂ କରିଥିଲେ। ଘର ଭିତରେ ପଶିଥିବା ବିଦ୍ୟୁତ ବିଭାଗର କର୍ମଚାରୀମାନେ ମୁହଁରେ ମାସ୍କ ଲଗାଇଥିଲେ। କିଛି ସମୟ ପରେ ବିଦ୍ୟୁତ କର୍ମଚାରୀମାନେ ଘର ଭିତରେ ଥିବା ଜିନିଷପତ୍ରକୁ ଭଙ୍ଗାରୁଜା କରିଥିଲେ। ଏହି ଭଙ୍ଗାରୁଜା ଦେଖି ବିଦ୍ୟାଧର ସାହୁ ସେମାନଙ୍କୁ କି ଚେକିଂ କରୁଛ ବୋଲି ପଚାରିଥିଲେ। ମାତ୍ର ସେମାନେ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ବିଦ୍ୟାଧର ସାହୁଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ତେବେ ଉକ୍ତ ବିଦ୍ୟୁତ କର୍ମଚାରୀ ତଲାସି କରି ପଳାଇଯିବା ପରେ ଘରେ ଥିବା 72,000 ଟଙ୍କା ନଥିବା ବିଦ୍ୟାଧର ସାହୁ ଜାଣିବାକୁ ପାଇଥିଲେ। ତେବେ ତୁରନ୍ତ ବିଦ୍ୟାଧର ସାହୁ ଏନେଇ ବିଜୟ ପାଲଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦିବାଲି ଥାନାରେ କରିଛନ୍ତି। କାହାକୁ କିଛି ନ ଜାଣି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେପରି ଭାବରେ ଜବରଦସ୍ତ କରି ଘରେ ପଶି ଅନାଧିକାର ତଲାସି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଦ୍ୟାଧର ସାହୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗ ଏଇଆ ଯେ ଗତକାଲି ଦିନ ଗୋଟେ ଟାଇମ୍ରେ ତ ମୁଁ ଘରେ ରହିନି, ମୁଁ ହସ୍ପିଟାଲ ଥିଲି 4 ଦିନ ହେବ ଭୁବନେଶ୍ୱରରେ। ତ ବିନା ଅନୁମତିରେ ଆମ ଘରକୁ କିଛି ଲୋକ ମାସ୍କ ଲଗେଇକି ଆସିଲେ, ଅଚାନକ ପଶି ଆସିଲେ। ଆସିକିରି କହୁଛନ୍ତି ଯେ ଆମେ ହେଲୁ ଇଲେକ୍ଟ୍ରିକ୍ ବାଲା, ତ ଆମେ ତ ମାସ୍କ ଖୋଲିକିରି କଥାବାର୍ତ୍ତା କୁହ। ନାଇଁ, ବିନା ପଚାର ନ ପଚାରିକି ସେ ଘର ଭିତରକୁ ପଶିଛନ୍ତି। ବାପା ତାଙ୍କର ଜଣେ ବେମାର ଲୋକ, ସିଏ ତାଙ୍କର ଘରେ ବସିକି ଖାଉଛନ୍ତି, ତାଙ୍କୁ ଖାଇବା ଥାଳି ଡେଇଁକି ଯାଇଛନ୍ତି। ଘରେ ମୋ ମା ରୁଗ୍ଣା ମା ଅଛନ୍ତି, ମା ମିସେସ୍ ବି ଅଛନ୍ତି। ତାଙ୍କୁ ସେ ଯେତେବେଳେ ପଚାରିଛନ୍ତି, ଇଏ ମାନେ ପଚାରିଛନ୍ତି କି ଆମେ ତମେ କିଏ ବୋଲିକିରି, ତମେ ମାସ୍କଟା ଲଗେଇଛ, ଖୋଲିକି କଥା ଦେବ। ନାଇଁ, ଆମେ ଇଏ ତାଙ୍କୁ ସେ ଲେଡ଼ିଜ୍ ଦୁଇ ଜଣ କିଏ? ନା ଇଏ ପୁରା ପୋଲିସ ବାଲା, ଏମିତି କହିକି ଭିତରେ ପଶିଛନ୍ତି। ପଶିବା ବେଳେ କରିଛନ୍ତି କ'ଣ ନା ଉପରେ ଦୁଇଟା ଟେବୁଲ୍, ଦୁଇଟା ଉପର ଘର କବାଟକୁ ସେ ଯେତେବେଳେ ପେଲିଛନ୍ତି, ଉପର ଘରେ ମୋର ଜଣେ ଭାଇ ରହୁଛନ୍ତି, ତ ସିଏ ଟୋଟାଲ୍ ଏଠି ରହନ୍ତିନି, ତ ବର୍ଷରେ ଥରେ ଆସନ୍ତି। ତ ତାଙ୍କ ଘରୁ ଟେବୁଲକୁ ବି ଇଲେକ୍ଟ୍ରିକ୍ ବୋଧେ ଚେକ୍ କରିବା ସମୟରେ ଗୋଟେ ଟେବୁଲଟାକୁ ଭାଙ୍ଗିଛନ୍ତି। ମୋ ମିସେସ୍ର ସେ ଗାଧେଇ ଯିବା ବେଳେ ତାର ଯେଉଁ କାନ ଫୁଲ ଗୁଡ଼ା ସେ ଟେବୁଲ୍ ଉପରେ ରଖିଛନ୍ତି, ସେଇଟାକୁ ସେ ଏପର୍ଯ୍ୟନ୍ତ ମିଶି ସେଟାକୁ ମିସ୍ ହେଇଛି। ତାପରେ ପଇସା କିଛି, ମୁଁ ଯେହେତୁ ହସ୍ପିଟାଲରେ ରହିଥିଲି, ମୋ ପାଇଁ ମାନେ ପଇସା ପଠାଉଥିଲେ, ସେଥିରୁ 72,000 ଟଙ୍କା ବର୍ତ୍ତମାନ ସେ ବେଡ଼୍ ତଳେ ହିଁ ମିଳୁନି। ତାପରେ ମୁଁ ରାତି 11:30 ବେଳେ ଆସିଲି। ଆସିକି ତାଙ୍କ ସେ ଡିପାର୍ଟମେଣ୍ଟ ଯିଏ ପଚାରିଲି, ପଚାରିଲା ପରେ ହଉ ଯଦି ସେମିତି ହେଇଛି ରାତିରେ କୁହନ୍ତୁନି, ସକାଳେ ଆସିକି ଅଫିସରେ କମ୍ପ୍ଲେନ୍ କରନ୍ତୁ, ଏମିତି କଥା ମୋତେ ସିଏ ଆମର ଯିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ତାଙ୍କର କିଏ ଅଛନ୍ତି, ଯିଏ ତାଙ୍କର ହେଉଛି ବିଜୟ ପାଲ, ତାଙ୍କୁ ମୁଁ ଫୋନ୍ କରିଥିଲି। ଆଉ ଜଣେ ଏସ୍ କେ ପାଲ, ସେ ତାଙ୍କ ଆସିଷ୍ଟାଣ୍ଟ। ଅଭିଯୋଗଟା ରହିଛି ମୋର ତାଙ୍କର ଯିଏ ଜେଇ ରହିଲେ ବିଜୟ ପାଲ ଯିଏ ଅଛନ୍ତି କମର୍ସିଆଲ ଜେଇ, ଆଉ ଜଣେ ଅଛନ୍ତି ଏସ୍ କେ ପାଲ, ସେ ଗୋଟେ ବିଲ୍ କାଗଜ କ'ଣ ଦେଇକି ଯାଇଥିଲେ। ବିଲ୍ ଦେବା ପୂର୍ବରୁ ଭାବିବା ଦରକାର ଯେ ଇଏ ଲୋକର ଘରେ ଅଛି କ'ଣ, କେଉଁଠି କେବୁଲ୍ କେଉଁଠି କନେକ୍ସନ୍ ଜଏଣ୍ଟ ଅଛି କି, କେଉଁଠି କିଛି ଭୁଲ ଭାଲ ଅଛି କି, କିଛି ବି ସେମିତି କିଛି ନାହିଁ। ପାଇଲେନି, ପ୍ରୁଫ୍ କିଛି ପାଇନାହାନ୍ତି। ଅନନେସେସରି ଘରେ ଗାଡ଼ିଆ ନଥିଲା ସମୟରେ ଭିତରେ ପଶିକିରି ଭଙ୍ଗାରୁଜା ବହୁତ ଜିନିଷ କରାହେଇଛି, କରିକିରି କିଛି ପଇସା ବି କିଛି ମିସ୍ ହେଇଯାଇଛି, ତା ଦେହରୁ କିଛି ସୁନା ଜିନିଷ ବି ଏପଟ ସେପଟ ହେଇଯାଇଛି, ମିଳୁନି। ଏସବୁ ମୋର କମ୍ପ୍ଲେନ୍। ଦାବି ଆମକୁ ଇଲେକ୍ଟ୍ରିକ୍ ବାଲା ଇଏ ଯେଉଁ ଟାଇପ୍ର କରିକି ସମସ୍ତଙ୍କୁ ମାନେ ଅନ୍ୟାୟ କାମଟା ଯେଉଁ କରୁଛନ୍ତି, ବିଚାରଟା ଆମେ ଚାହୁଁଛୁ ଯେ ଠିକ୍ ବିଚାରଟା ଆମକୁ ମିଳିବା ଦରକାର।
ଅଭିଯୋଗ ସାର୍ ଏଇଆ ଯେ ମୁଁ ଦିନ ଦ୍ୱିପହରେ ଗୋଟେ ବେଳେ ଖାଉଥିଲି। ଖାଇବା ଅବସ୍ଥାର 11 ଜଣ 12 ଜଣ ଖଣ୍ଡ ମୁହଁରେ ମୁଖା ପିନ୍ଧି ଜବରଦସ୍ତ ମୋ ଘର ଭିତରକୁ ପ୍ରବେଶ କଲେ। ମୁଁ ଦୁଆର ମୋର ତାର ଖାଉଛି, ଗୋଟେ ଝିଅଟା ସେ ଭାତ ଥାଳିକି ଡେଇଁକି ସାର୍ ଗଲା। ମୁଁ ତ ପଚାରୁଛି ଏ କିଏ? ଇଏ କହୁଛି ପୋଲିସ ବାଲା। ହଁ, କହିକି ଯେ 11 ଜଣ ଘର ଭିତରକୁ ପଶିଲେ, ଦ୍ୱିତଲା ଉପରକୁ ଗଲେ। ଆମ ପୁଅ ଯେଉଁ ଯାତ୍ରା ପାର୍ଟି ଅଛି ତା ଘର ଯାଇକି ଭାଙ୍ଗି ଭୁଙ୍ଗି ତା ଘର କେଉଁଠି ସୁନା ରଖିଛି, କେଉଁ ଟଙ୍କା 72,000 ଟଙ୍କା ନାହିଁ, ବେଡ଼ ଫେଡ଼ ଗଡ଼ରେଜରେ କେଉଁଠି ସୁଇଚ୍ ପଛକୁ ଅଛି। କହିଲେ ସୁଇଚ୍ ଗଣିବୁ ଆଜ୍ଞା, ସୁଇଚ୍ ଗଣିବ ବୋଲି ଘର ଭିତରେ ସବୁ ମୁହଁର ମୁଖା ପିନ୍ଧନ୍ତି ଗଲେ, ଇଲେକ୍ଟ୍ରିକ୍ ବାଲା ପୋଲିସ ବାଲା ପରିଚୟ ଦେଲେ। ମୋର ଆଉ ଉପାୟ କିଛି ନାହିଁ। ମୁଁ ବୁଢ଼ା ଲୋକ ଆଜ୍ଞା, ବସିକି ଭାତ ଖାଉଛି, ଭାତ ଥାଳିକି ଡେଇଁକି ଗଲେ ସେମାନେ। ହଁ, ଡେଇଁକି ଯାଇଛନ୍ତି। ସେ ପାୟଲ ଅଫିସର କିଏ, ମୁଁ ତାଙ୍କୁ ପଚାରିଲା ବେଳକୁ ସେ ନାଲାକି ଦେଖିକି ଏ ଜବରଦସ୍ତ ଘର ଭିତରକୁ ପଶିମୁ, ମୋତେ ଭୁଡ଼ି କାଢ଼ିକି ଜବରଦସ୍ତ ମୋ ଗ୍ରିଲ୍କି ଧକ୍କା ମାରିକି ପଶୁଛନ୍ତି 11 ଜଣ। ଦ୍ୱିତଲା ଉପରକୁ ଗଲେ। ଘରେ ସାର୍ 72,000 ଟଙ୍କା ନାହିଁ, ସୁନା ତାର କାନ ଫୁଲ ଗୋଟେ ସାର୍ କିଣିଥିଲା ସିଏ ବି ନାହିଁ। ବର୍ତ୍ତମାନ ଅବସ୍ଥା ଏଇଆ। କିନ୍ତୁ ମୋର କହିବାର କଥା, ଆମର କ'ଣ ଭୁଲଟା ଜାଣିପାରିଲ? ଇଲେକ୍ଟ୍ରିକ୍ ବାଲା ଯାଆନ୍ତି ଅନ୍ୟ ଗାଁରେ ସାର୍, ଆମ ଘର ପାଖ ଲୋକଙ୍କୁ ରେଡ଼୍ ନ କରି ଯାଇ ଆମ ଘରେ ଜବରଦସ୍ତ ରେଡ଼୍ କରୁଛନ୍ତି ସେମାନେ। କ'ଣ ଆମ ଘରେ ପାଇଲେ? ଆଇନ ଅନୁଯାୟୀ ମୁଁ ମାନୁଛି ସାର୍, ଯଦି ଆମ ଦୋଷ ଥାଏ ଆମେ ଆଇନକି ମାନି ନେବା ପାଇଁ ବାଧ୍ୟ। କିନ୍ତୁ ସେ ଜବରଦସ୍ତ ଆମ ଘରେ ପଶିଲେ ଗୋଟେ ବେଳେ ଆମ ଲେଡ଼ିଜ୍ ଯାଇକି ଧକ୍କା ଫକ୍କା ମାରି, ଭିଜୁଆଲ୍ ଅଛି ସାର୍, ଘରେ ଯାଇ କାଚ ଫାଚ ଭାଙ୍ଗି ଏ ଟେବୁଲ୍ ଭାଙ୍ଗି 72,000 ଟଙ୍କା ନାହିଁ, ସୁନା ନାହିଁ। ଏକଥା ମିଛ ନୁହେଁ। ସେମାନଙ୍କ ଭିତରେ 11 ଜଣ 12 ଜଣ ଅଫିସରଙ୍କୁ ମୁଁ ସାର୍ ପଚାରୁଛି, ଜଣ ଅଫିସର ଯାହା ଭିତରୁ 11 12 ଜଣ କ'ଣ ଗୁଣ୍ଡାଗିରି, ଜଣ ଗୁଣ୍ଡା ଦଳ ସାର୍, ଇଏ ମାନେ କ'ଣ ଭିତରୁ ପଶୁଛନ୍ତି ନା ପୋଲିସ ଅଫିସର ଥାନାରୁ ଆଣିଛ? କହିଲେ ଏଇ ପୁରା ପୋଲିସ ଅଫିସର ସେ ଝିଅ କହୁଛି, କହି ମୋ ଭାତ ଝିଅଟା ଡେଇଁଲା।
ଡେଇଁଲା ପରେ ମୁଁ ଯେତେ କଥା କହୁଛି ମାନିଲେ ନାହିଁ। ଦୁଇତାଲା ଉପରକୁ ଗଲେ, ସେ ପୁଅ ଘରକୁ ଯାଇକି ସେ ତାବିଜ ଭାଙ୍ଗି ତା ଘର ତକିଆ ତଳ ମକିଆ ତଳ ସବୁକୁ ସବୁ ରେଡ଼୍ କଲେ। କ'ଣ ପାଇଲ? ନା ଆମେ ସୁଇଚ୍ ଗଣୁଛୁ। ସୁଇଚ୍ ତାର ଗଣିଲେ କ'ଣ କଲେ? ଆମର ଯାହା ହେବ ସୁଇଚ୍ ଯେତେ ଉଠିବ ଆମେ ମିଟର ଦେବା ପାଇଁ ରାଜି, ଆମେ ଦେଉଛୁ। ତାହେଲେ 3000 ଟଙ୍କା ଦେଉଛନ୍ତି, 6000 7000 ଟଙ୍କା ଆମକୁ କହୁଛନ୍ତି ଦେବା ପାଇଁ। ବାକି ଟଙ୍କାଟା ସାର୍ ଆମର ନାହିଁ। ଟଙ୍କାଟା ସାର୍ ଆମେ ବାକି ରଖୁନା, ଇଲେକ୍ଟ୍ରିକ୍ ପଇସା ବାକି। ଏମାନେ ଜବରଦସ୍ତ ଚାନ୍ଦା ଫାନ୍ଦା ମାଗିଲେ ଆମେ ଏ ଦୁନିଆ ଲୋକ ଯାଇକି ଦୁନିଆ କମ୍ପ୍ଲେନ୍ କରୁଛନ୍ତି ନା କ'ଣ ଆଙ୍କ ଘରକୁ ରେଡ଼୍ କଲେ ପର୍ଟିକୁଲାର ନା ଗୋଟେ ବେଳେ ଆଜ୍ଞା ପଶିଲେ ଧାଡ଼ ଧାଡ଼। ଦାବି କ'ଣ ଆଜ୍ଞା? ମୁଁ ଆଇନଗିରି ଆଶ୍ରୟ ନେଇଛି। ମୁଁ କିଛି ସେମାନଙ୍କୁ କହିନି। ଇଲେକ୍ଟ୍ରିକ୍ ବାଲା ଅଫିସର ବୋଲେ ପୋଲିସ ଅଫିସର ପରିଚୟ ଦେଲେ। ମୁଁ ସେମାନଙ୍କୁ କିଛି ନ କହି ମୁଁ ଆସିକି ଥାନାରେ ଜଣେଇନି। ଏଟା ସେ ହେଉଛି ବିଜୟ ପାୟାଲ। ସେ ଯାଇଥିଲା, 11-12 ଜଣଙ୍କୁ ନେଇଥିଲା। ସେ ଲୋକ କିଏ ସେ ଜାଣିଛନ୍ତି, ସେ ଭଲ ଭାବରେ କହିବେ। ସାଆନ୍ତ ଲୋକ ଜଣେ ଥିଲା, ତାଙ୍କ ନାଁଟା ମୁଁ ଜାଣିନି ଅବଶ୍ୟ। ସେ ରିଟାୟାର୍ଡ଼ ହେଇଛନ୍ତି ସାଆନ୍ତର, ସେ ବି ଅଛନ୍ତି, ସେ ବି ଥିଲେ। ଇଏ ଯେଉଁ 11-12 ଜଣ ଘର ଭିତରକୁ ନ ପ୍ରବେଶ ମୁଁ କରିବାରୁ ମୋ ଧକ୍କା ମାରି ଭାତ ଥାଳିକି ଡେଇଁକି ମାନେ ଯାଇଛନ୍ତି। ମିଛ ନୁହେଁ, ଗାଁରୁ କାହାକୁ ଡାକି।
ଚାନ୍ଦବାଲିରୁ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।